ସିଧାସଳଖ ଦେଖିପାରୁଥିବେ, ହୁଡ଼ୁଡ଼ୁ ବାତ୍ୟା ସମୟରେ ଆମେ ଆପଣଙ୍କୁ ଦେଖେଇଥିଲୁ, ଯେତେବେଳେ ସବୁ ଦିଗରେ ପୁରା ଫିଟ୍ ଥିଲେ ଏବଂ ତେୟାର ଥିଲେ ଯେ ଫାୟାର ଅଫିସର ମାନେ, ସେ ଲାଇଟ୍ ଆଜି କାମ କରିଛି। କାରଣ ଅନ୍ଧାର ସମୟରେ କେମିତି ଆଲୋକିତ ହେଇପାରିବ ଏବଂ ବହୁତ ସମୟ ଚାର୍ଜ ରଖିପାରିବ, ତା ଉପରେ ଦେଖିପାରୁଥିବେ ସେ ଲାଇଟ୍ ଆଜି କେଉଁଠି ନା କେଉଁଠି କାର୍ଯ୍ୟରେ ଲାଗିଛି। ଯେଉଁ ସତ୍ୟନଗରରେ ଯେଉଁ ଗୋଡାଉନ୍ ଅଛି, ନିଆଁ ଲାଗିଛି ଏବଂ କୋଟି କୋଟି ଟଙ୍କା ଜିନିଷ ନଷ୍ଟ ହେଇଯାଇଛି ଆଜ୍ଞା। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଚାରୋଟି ୟୁନିଟ୍ ଲାଗିଛି, ଫାୟାର ବ୍ରିଗେଡର ଯେଉଁ ଚାରୋଟି ୟୁନିଟ୍ ଲାଗିଛି ନିଆଁ ଲିଭିବା ପାଇଁ। ରୋବଟ ଯେଉଁ କୁହାଯାଏ, ଯେଉଁଠି ଲୋକମାନେ ଯିବାକୁ ଡରିବେ, ସେଠି ରୋବଟ ମେସିନ୍ ୟୁଜ୍ କରାଯାଉଛି। ଯେଉଁ ରୋବଟ ମେସିନ୍ ଅଛି, କେଉଁଠି ନା କେଉଁଠି ୟୁଜ୍ କରାଯାଉଛି। କାରଣ ଯେତେବେଳେ ଯେ ଫାୟାର ଅଫିସର ଅଛନ୍ତି, ସେମାନେ ଭିତରକୁ ଯିବା ପାଇଁ ଯେତେବେଳେ ଅସମ୍ଭବ ହୋଇପଡ଼େ ବା ନିଆଁ ଅସମ୍ଭବ ହୋଇପଡ଼େ, ସେଠି କେଉଁଠି ନା କେଉଁଠି ସିଧାସଳଖ ଦେଖିପାରୁଥିବେ ଯେ ଯେଉଁ ପଙ୍ଖାକୁ ଦେଖାଇ ପାରୁଥିବେ, ଇଲେକ୍ଟ୍ରୋନିକ୍ସ ଜିନିଷ ଯେଉଁ ପଙ୍ଖା ବଗେରା ସବୁ ଅଛି, ବିଭିନ୍ନ ଜଳି ପୋଡ଼ି ପାଉଁଶ ହେଇଛି। କୋଟି କୋଟି ଟଙ୍କା ଜିନିଷ ଜଳି ପୋଡ଼ି ପାଉଁଶ ହେଇଛି ଏବଂ ସିଧାସଳଖ ଯେଉଁ ଜିନିଷ ଗୁଡ଼ିକ ଥିଲା ସବୁ ଜଳି ପୋଡ଼ି ପାଉଁଶ ହେଇଛି। କାରଣ ଯାହା ଆଲୋଚନା ହେଉଛି, କୋଟି କୋଟି ଟଙ୍କା ଜିନିଷ ଥିଲା ଏବଂ ଯେଉଁ କୁହାଯାଉଛି ଯେ ଯେଉଁ କମ୍ପାନୀ ଥିଲା, ସେ କମ୍ପାନୀରେ ଆଜି କୌଣସି କାରଣରୁ ନିଆଁ ଲାଗିଛି ଏବଂ କାହିଁକି ନିଆଁ ଲାଗିଛି ତା ସ୍ପଷ୍ଟ ହେଇପାରିନାହିଁ। କେମିତି ନିଆଁ ଲାଗିଲା? କାହିଁକିନା ସମସ୍ତେ ତାଙ୍କର ଯିଏ ଅଫିସର ଥିଲେ, ଯେଉଁ PSP distributor godown ଥିଲା, ଏଇଟା PSP distributor godown ଥିଲା, କେଉଁଠି ନା କେଉଁଠି ପଙ୍ଖା ବଗେରା ସବୁ ଏଠି ଉପସ୍ଥିତ ଥିଲା, କିନ୍ତୁ ନିଆଁ ଲାଗିଯାଇଛି ଆଜ୍ଞା। କୋଟି କୋଟି ଟଙ୍କା ଜିନିଷ ନଷ୍ଟ ହେଇଯାଇଛି ଏବଂ ରିମୋଟ୍ ଯେଉଁ ମେସିନ୍ ଅଛି, ତା ନିଆଁକୁ ନିମନ୍ତ୍ରଣ କରାହେଉଛି। କାରଣ ଯେଉଁଠି ଅଗ୍ନିଶମ ବିଭାଗର ଲୋକେ ପହଞ୍ଚି ପାରିବେ ନାହିଁ ବା ଯେଉଁଠି ଧୂଆଁ ଅତିରିକ୍ତ ହୁଏ ବା ନିଆଁ ଅତିରିକ୍ତ ହେଉଛି, ସେଠି ରିମୋଟ୍ର ବ୍ୟବହାର କରାଯାଉଛି। ରିମୋଟ୍ ଯେଉଁ ମେସିନ୍ ଅଛି, ରିମୋଟ୍ ସାହାଯ୍ୟ ଅଟୋମେଟିକ୍ ରିମୋଟ୍ ମେସିନ୍ କରାଯାଇଛି ଏବଂ ସ୍ଥାନୀୟ ପୋଲିସ ଅଧିକାରୀ, ଖାରବେଳନଗର IIC ମଧ୍ୟ ପହଞ୍ଚିଛନ୍ତି। ତ ଅଗ୍ନିଶମ ବିଭାଗର ସମସ୍ତ ଅଧିକାରୀ ମଧ୍ୟ ଏଠି ପହଞ୍ଚିଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଚାରୋଟି ୟୁନିଟ୍ ଗାଡ଼ି ନିଆଁ ଲିଭିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯାହା ଫଳରେ ଦେଖିପାରୁଥିବେ, ସିଧାସଳଖ ଯେଉଁ ଲୁହା ଟିଣ ଥିଲା, ସେ ମଧ୍ୟ ଜଳି ପୋଡ଼ି ପାଉଁଶ ହେଇଯାଇଛି। କାରଣ ଯାହା ଆଲୋଚନା ହେଉଛି, ଏଠି ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ, ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ଜିନିଷ ଥିଲା, PSP distributor office ମଧ୍ୟ ଚାଲୁଥିଲା ଏବଂ ଏଠି ଗୋଡାଉନ୍ ମଧ୍ୟ ଥିଲା। କାରଣ ଏ ଗୋଡାଉନରେ ବିଭିନ୍ନ କାଗଜପତ୍ର ଏବଂ ଇଲେକ୍ଟ୍ରୋନିକ୍ସ ଜିନିଷ, ଫ୍ୟାନ୍ ବଗେରା ସବୁକିଛି ଥିଲା, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏବଂ ତାଙ୍କର ଯେଉଁ ଅଫିସ୍ ଷ୍ଟାଫ୍ ଅଛନ୍ତି, ସେମାନେ କହୁଥିଲେ 7ଟା ବେଳେ ବନ୍ଦ କରି ଗଲେ, କିଛି କୁଆଡ଼ୁ ନଥିଲା, ସବୁ ଲକ୍ ଲାକ୍ କରି ସବୁ ସୁଇଚ୍ ବନ୍ଦ କରି ଯାଇଥିଲେ। କିନ୍ତୁ କେମିତି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। କାରଣ ଅଗ୍ନିଶମ ବିଭାଗର ସମସ୍ତ ଅଧିକାରୀ ଲାଗିଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ଲାଗିଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଲାଗିଛନ୍ତି, କେମିତି ନିଆଁକୁ ନିୟନ୍ତ୍ରଣ କରାଯିବ। ଏବଂ କେଉଁଠି ନା କେଉଁଠି ନିଆଁ ଏତେ ଭୟଙ୍କର ଅଛି ଯେ ନିୟନ୍ତ୍ରଣ ହେବାର ନାଁ ଧରୁନି। କାରଣ କେଉଁଠି ନା କେଉଁଠି ନିଆଁ ଲିଭେଇବା, ଯେହେତୁ ଇଲେକ୍ଟ୍ରୋନିକ୍ ଜିନିଷ ଅଛି, କାଗଜପତ୍ର ସବୁ ଅଛି, ବହୁତ ଗୁଡ଼ିଏ ଜିନିଷ ଜଳି ପୋଡ଼ି ପାଉଁଶ ହେଇଯାଇଛି ଏବଂ ରିମୋଟ୍ ସାହାଯ୍ୟରେ ନିଆଁକୁ ଲିଭାଯାଉଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଅଧିକାରୀମାନେ ଅଛନ୍ତି, ସମସ୍ତେ ଏଠି ପହଞ୍ଚିଛନ୍ତି ଏବଂ କେମିତି ନିଆଁ ଲାଗିଲା ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ନିଆଁ ଲିଭେଇବା ପାଇଁ। ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ, ଏତେ ଭୟଙ୍କର ଅଛି, ଲୁହା ଯେଉଁ ଟିଣ ଅଛି ସେ ମଧ୍ୟ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏପଟେ ଅଗ୍ନିଶମ ବିଭାଗର 4 ୟୁନିଟ୍ ଆଜ୍ଞା, 4 ୟୁନିଟ୍, ଅଗ୍ନିଶମ ବିଭାଗର 4 ୟୁନିଟ୍ ଏଠି ପହଞ୍ଚିଛନ୍ତି, କିନ୍ତୁ ନିଆଁ ଲିଭିବାର ନାଁ ମଧ୍ୟ ଧରୁନାହିଁ। କାରଣ ଏତେ ଭୟଙ୍କର ନିଆଁ ଅଛି, ଭିତରେ କାଗଜପତ୍ର ଥିଲା ଏବଂ ବିଭିନ୍ନ ବିଭିନ୍ନ ଜିନିଷ ଥିଲା ଆଜ୍ଞା, ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଥିଲା। ନିଆଁ ନେବାର ନିଭିବାର ନାଁ ହିଁ ଧରୁନି। 4 ୟୁନିଟ୍ ପହଞ୍ଚି।
ନାଇଁ, ବର୍ତ୍ତମାନ ଦେଖନ୍ତୁ କଣ୍ଟ୍ରୋଲ ହେଲାଣି, ପାଣି ପଡ଼ିଲାଣି। ପାଣି ପଡ଼ିଲା ପରେ ବର୍ତ୍ତମାନ ଧୂଆଁ ବାହାରୁଛି। ସେ ଭିତରକୁ ମଣିଷ ଯିବାଟା ହେଉଛି ଲାଇଫ୍ ରିସ୍କ ଅଛି। ତେଣୁକରି ଆମେ ବାହାରେ ରହିକି ତାକୁ କଣ୍ଟ୍ରୋଲ କରାହେଇଛି। ବର୍ତ୍ତମାନ ସବୁ ଜାଗା ନିଆଁ ଲିଭି ସାରିଲାଣି। ଏବେ ବର୍ତ୍ତମାନ ଆମେ ବହୁତ କଣ୍ଟ୍ରୋଲ ଅଛି। ବର୍ତ୍ତମାନ ଭିତରକୁ ଯିବା ପାଇଁ ଆମେ ପ୍ରବେଶ କରୁଛୁ।
ରିମୋଟ ଗାଡ଼ି
ନିଶ୍ଚୟ, ହଁ, ସେ ଆମର ସେଇଟା ରିମୋଟ ଗାଡ଼ି।
ସେଟା କଣ୍ଟ୍ରୋଲ କରାଯାଉଛି। ଯେତେବେଳେ ଲୋକ ଯାଇପାରନ୍ତିନି, ଯେତେବେଳେ ନିଆଁ ଅତିରିକ୍ତ ହୁଏ,
ଭିତରକୁ ଯେତେବେଳେ ଆମର ଗରମ ଥିବ, ବେଶୀ ବେଶୀ ନିଆଁ ଜଳୁଥିବ, ସେଇ ଯାଇକି ଭିତରକୁ, ହଁ, ବିପଦ ଅଛି। ତେଣୁକରି ଆମେ ମେସିନ୍ ଦ୍ୱାରା ଭିତରକୁ ପଶେଇକି ନିଆଁକୁ ଆୟତ୍ତ କରାଯାଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେତେବେଳେ ଭିତରେ ନିଆଁ ଥାଏ ବା ଧୂଆଁ ଥାଏ, ଜୀବନ ପ୍ରତି ବିପଦ ଥାଏ, ସମସ୍ତେ ଲାଗିଛନ୍ତି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ। ଯାହା ଆଲୋଚନା କରୁଥିଲି, ନିଆଁ ନିୟନ୍ତ୍ରଣ ହେବାକୁ ଗଲାଣି, କାରଣ ସମସ୍ତେ ଲାଗିଛନ୍ତି। 4 ୟୁନିଟ୍, ଯେଉଁ 4 ୟୁନିଟ୍ ଫାୟାର ଅଫିସର ମାନେ ଅଛନ୍ତି, 4 ୟୁନିଟ୍ ଗାଡ଼ି ପହଞ୍ଚି ଏବଂ ସମସ୍ତେ ଲାଗିଛନ୍ତି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବଂ ନିଆଁ ଏତେ ଭୟଙ୍କର ଅଛି ଯେ କି ଲୁହା ଯେଉଁ ଟିଣ ଅଛି ସେ ମଧ୍ୟ ଜଳି ପୋଡ଼ି ପାଉଁଶ ହେଇଯାଇଛି ଆଜ୍ଞା। କେଉଁଠି ନା କେଉଁଠି କେମିତି ନିଆଁ ଲାଗିଲା ଏବଂ କାହିଁକି ଲାଗିଲା, 7ଟା ବେଳେ ଯେତେବେଳେ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଯାହା କହୁଥିଲେ, 7ଟା ବେଳେ ଯେତେବେଳେ ସେ ଅଫିସ୍ ବନ୍ଦ କରି ଗଲେ, ସବୁ ସୁଇଚ୍ ସବୁ କିଛି ଠିକ୍ଠାକ୍ ବନ୍ଦ କରି ଗଲେ, କିନ୍ତୁ ନିଆଁ କେମିତି ଲାଗିଲା ତାହା ଅସ୍ପଷ୍ଟ ଅଛି ଏବେ। କାରଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଅତ୍ୟାଧୁନିକ ମେସିନ୍ ଗୁଡ଼ିକ ଏଠି ଆସି ପହଞ୍ଚି ଏବଂ ଲାଇଟ୍ ମଧ୍ୟ ପହଞ୍ଚି, କାହିଁକି ଅନ୍ଧାରରେ ଯେତେବେଳେ କାମ କରିବା ପାଇଁ ଅସୁବିଧା ହେଉଥିଲା, ସେତେବେଳେ ଏ ଲାଇଟ୍ କେଉଁଠି ନା କେଉଁଠି ବଡ଼ ପ୍ଲସ୍ ପଏଣ୍ଟ ହେଇଛି ଆଗ ପାଇଁ। କାରଣ ସାର୍, ଗୋଟେ କହିବାକୁ ଗଲେ ଅନ୍ଧାରରେ ଯେତେବେଳେ କାମ କରିବା ପାଇଁ ଅସୁବିଧା ହେଉଥିଲା, ଲାଇଟ୍ଟା ଗୋଟେ ପ୍ଲସ୍ ପଏଣ୍ଟ ହେଇନି?
ନା, ନିଶ୍ଚିତ ଆମେ ଆସିଛୁ ନିଆଁ ଲିଭେଇବା ପାଇଁ, ନିଶ୍ଚିତ ନିଆଁ ଲିଭେଇବୁ।
ଯେଉଁ ବାତ୍ୟା ହେଇଥିଲା, ଏବେ ଏଇ ଲାଇଟ୍ ମଧ୍ୟ ୟୁଜ୍ କରାହେଇଥିଲା।
ନା, ଆମର ସାର୍, ଆମେ ତ ନିଆଁ ଲିଭେଇବା ପାଇଁ ଆସିଛୁ, ଆମ ଉପରିସ୍ଥ ଅଫିସର ଅଛନ୍ତି, ସେ ବିଷୟରେ କହିବେ। ଆମେ ନିଆଁ ଲିଭେଇବୁ ନିଶ୍ଚୟ।
ନିଶ୍ଚିତ ଭାବରେ କହୁଥିଲେ ଯେ କି ଲାଇଟ୍ ଯେଉଁଠି ଅଛି, କାରଣ ଏ ଲାଇଟ୍ ଏତେ ଷ୍ଟ୍ରଙ୍ଗ ଯେ କି ପବନ ହେଲେ ବି ମଧ୍ୟ ଗଡ଼ିବନି ଆଜ୍ଞା। ନିଆଁ ଏତେ ଭୟଙ୍କର ଯେ କି 8 ୟୁନିଟ୍ ଗାଡ଼ି ଲାଗିଲା ପରେ ବି କେଉଁଠି ନା କେଉଁଠି ନିଆଁ ନିୟନ୍ତ୍ରଣ ନା ଧରୁ। ସ୍ଥାନୀୟ ବିଧାୟକ ପହଞ୍ଚନ୍ତି। ଆଜ୍ଞା, କେଉଁଠି ନା କେଉଁଠି କେମିତି ଲାଗିଛି ନିଆଁ ଏବେ ସ୍ପଷ୍ଟ ହେଇନି, ଆପଣ ପହଞ୍ଚନ୍ତି, କ'ଣ ଦେଖୁଛନ୍ତି?
ନା, ଧନ୍ୟବାଦ ଫାୟାର ବାଲାଙ୍କୁ। ପ୍ରାୟ 20-25ଟା ଗାଡ଼ି ସହିତ 100-150 ଷ୍ଟାଫ୍ ଏବଂ ଅକ୍ଳାନ୍ତ ପରିଶ୍ରମ। 2 ଘଣ୍ଟା ହେଲାଣି, ନିଆଁକୁ ପ୍ରାୟ ଆୟତ୍ତ ହେଇଗଲାଣି, ଆଉ 10% ଖଣ୍ଡେ ଅଛି। ଯେଉଁ ଯୁଦ୍ଧକାଳୀନ ଭିତରେ ସବୁ କାମ କରୁଛନ୍ତି, ଯେଉଁ କେମିକାଲ ସହିତ ପାଣି ମଧ୍ୟ କରୁଛନ୍ତି, ନିଶ୍ଚିତ ରୂପେ ଆଉ ୟାର ଅନ୍ତ ଅଧଘଣ୍ଟା ଭିତରେ କମିଯିବ ବୋଲି ଆଶା। ଆଉ ସମସ୍ତ ସବୁ ପୁରା ଟିମ୍ ସମସ୍ତେ ଲାଗିଛନ୍ତି। ଆଉ ତ ବହୁତ ବିରାଟ ବଡ଼ ଇଏ ନା, ତେଣୁକରି ଏତେ ଇଲେକ୍ଟ୍ରୋନିକ୍ସ ଜିନିଷ ତା ଭିତରେ ଥିଲା, ସବୁଗୁଡ଼ାକ ଯେତେବେଳେ ନିଆଁ ଲାଗିଲା, ବହୁତ ବଡ଼ ଇଏ, ବହୁତ ବଡ଼ ଦୈବ ମାନେ ଦୁର୍ବିପାକ। ଏଟା ଅଗ୍ନିକାଣ୍ଡ, ବିରାଟ ବଡ଼ ଅଗ୍ନିକାଣ୍ଡ। ତେଣୁକରି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣାଧୀନ ହେଇଛି ବର୍ତ୍ତମାନ। ସେଥିପାଇଁ କୃତଜ୍ଞତା ଆମ ଫାୟାର ଅଫିସର ସମସ୍ତ ଫାୟାର ଷ୍ଟାଫ୍ ଏଣ୍ଟାୟାର ଟିମ୍ କି, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସାର୍।
କେଉଁଠି ନା କେଉଁଠି ଆମେ ଯେଉଁ କଥା ହେଉଥିଲୁ, ତାଙ୍କର ଯିଏ ଅଛନ୍ତି ଷ୍ଟାଫ୍ ଅଛନ୍ତି, ସେମାନେ କହୁଥିଲେ 7ଟା ବେଳେ ଗୋଡାଉନ୍ ବନ୍ଦ କରିକି ଗଲେ, କିନ୍ତୁ କେମିତି ଲାଗିଲା ନିଆଁ, ଅଚାନକ ଲାଗିଲା?
ସେଟା ତ ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ, ତାର କାହିଁକି କେଉଁଠି କ'ଣ ହେଲା ସେଟା ଜଣା। ବର୍ତ୍ତମାନ ହେଉଛି ଆଗ ଏଇ ଯେଉଁ ନିଆଁଟି ତାର କଣ୍ଟ୍ରୋଲ ହେବା ଦରକାର। ନିଆଁଟି ହେଇକି ଯେ ସମସ୍ତେ କେମିତି ସୁରକ୍ଷିତ, କାରଣ ପାଖରେ ଗୋଟେ ବସ୍ତି ରହିଛି, ସେ ବସ୍ତି ଗୁଡ଼ା କେମିତି ସୁରକ୍ଷିତ। ପାଖରେ ମଧ୍ୟ ଅନେକ ଦୋକାନ ମଧ୍ୟ ଅଛି ଏ ଏଣ୍ଟାୟାର ଏଟା। ତାପରେ ଏଠି କ'ଣ କି ବହୁତ ଗୁଡ଼ା ଅନେକ ଦୋକାନଠୁ ବସ୍ତିଠୁ ଅନେକ ଆହୁରି ଗୋଦାମ ମଧ୍ୟ ରହିଛି। ତା ପାଖରେ ମଧ୍ୟ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଦାମ ମଧ୍ୟ ଅଛି। ତେଣୁ ସବୁଗୁଡ଼ା ସୁରକ୍ଷା କେମିତି ହେବା ଦରକାର ପ୍ରଥମେ, ତାପରେ କେମିତି କ'ଣ ହେଲା ତାକୁ ଇନକ୍ୱାରି କଲେ ଜଣାପଡ଼ିବ।
ନିଶ୍ଚିତ ଭାବରେ ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି କହୁଥିଲେ ସମସ୍ତେ ଯେଉଁ ଫାୟାର ବ୍ରିଗେଡ ଅଫିସର ମାନେ ଅଛନ୍ତି, ଯେ ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଏବଂ ସ୍ଥାନୀୟ ଲୋକେ ମଧ୍ୟ ପରିଶ୍ରମ କରିଛନ୍ତି ଏବଂ ସମସ୍ତେ ନିଆଁ ଲିଭେଇବାରେ ଲାଗିଛନ୍ତି। ଏବଂ ଯାହା କହୁଥିଲେ ଯେ ନିଆଁ ଏବେ ନିୟନ୍ତ୍ରଣ ହେଇଗଲାଣି, ଆଉ 10% ଅଛି ନିୟନ୍ତ୍ରଣ ହେବାକୁ। ପାଖରେ ଯେଉଁ ଗୋଡାଉନ୍ ଥିଲା, ସ୍ଥାନୀୟ ବାସିନ୍ଦାମାନେ, ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି, ବସ୍ତି ବାସିନ୍ଦାମାନେ, ସେମାନେ ଭୟଭୀତ ଅଛନ୍ତି। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତେ ଲାଗିଛନ୍ତି। ଦେଖିବାକୁ ରହିଲା ନିଆଁ କେତେବେଳେ ନିୟନ୍ତ୍ରଣ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ କେମିତି ଲାଗିଲା ତାହା ସ୍ପଷ୍ଟ ହେଇନି ସତ, କିନ୍ତୁ ଆଗାମୀ ସମୟରେ ଜଣାପଡ଼ିବ କେମିତି ନିଆଁ ଲାଗିଲା। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।